ଗତକାଲି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ପରେ ଆଜି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଗତକାଲି ରୁନ୍ଧା କାର୍ଯ୍ୟ ବିଳମ୍ବରେ ହୋଇଥିବାରୁ ବଡ଼ସିଂହାର ବେଶ ହୋଇପାରିନଥିଲା। ଆଜି ସକାଳ 7ଟା 10ରେ ମହାପ୍ରଭୁ ସୁଦର୍ଶନ ବିଜେ ହୋଇଥିଲେ। ଏହାପରେ 8ଟା 15ରେ ଲକ୍ଷ୍ମୀ ସରସ୍ୱତୀ ସିଂହାସନକୁ ବିଜେ ହୋଇଥିଲେ। ସକାଳ 9ଟା 30ରେ ମଙ୍ଗଳ ଆଳତୀ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ମିଳିବ। ସିଂହଦ୍ୱାର ସମ୍ମୁଖରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗତକାଲି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ପରେ ମହାପ୍ରଭୁ ରତ୍ନ ସିଂହାସନରେ ମଧ୍ୟ ବିରାଜମାନ କରିଛନ୍ତି। ଜାଣିବାକୁ ଚାହିଁବି ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ତା ସହିତ ଯେହେତୁ ନୀଳାଚଳ ଅବଢ଼ା ମଧ୍ୟ ଆଜି ମିଳିବ, ତେଣୁ ଭକ୍ତଙ୍କ ମନରେ ଆଗ୍ରହ ତ ଥିବ, ଜାଣିବାକୁ ଚାହିଁବି ପ୍ରଶାସନିକ ସ୍ତରରେ ଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା ତାହା ବିଳମ୍ବ ହେଇଛି, କାରଣ ଗତକାଲି ରାତ୍ର ପହୁଡ଼ ହୋଇପାରିଲେନି ମହାପ୍ରଭୁ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ମଧ୍ୟ ହୋଇପାରିଲା ନାହିଁ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ପ୍ରାୟ ସକାଳେ ହିଁ ଆଜି ରତ୍ନ ସିଂହାସନରେ ବିରାଜମାନ କଲେ ଏବଂ ମାଧବ, ଭୂଦେବୀ, ଶ୍ରୀଦେବୀ ମଧ୍ୟ ବିଳମ୍ବିତ ରାତ୍ରରେ ମଧ୍ୟ ହୋଇପାରିନଥିଲେ ସିଂହାସନ ବିଜେ। ଆଜି ସକାଳୁ ସକାଳୁ ସିଂହାସନ ବିଜେ ହେଲେ। ସକାଳୁ ଆଜି ମଙ୍ଗଳ ଆଳତୀ ନୀତି ସରିବା ପରେ ମଇଲମ ତଡ଼ପ ଲାଗି ଅନୁଷ୍ଠିତ ହେବା ପରେ ଅବକାଶ ନୀତି ବେଶ ବଢ଼ିଛି ଏବଂ ବେଶ ବଢ଼ିବା ପରେ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ପାଇବେ, କାରଣ ଏଇ ଯେଉଁ ଦୀର୍ଘ ଦିନ ଧରି ବାହୁଡ଼ା ଯାତ୍ରା ଦିନ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ଆସିଥିଲେ। ରଥାରୂଢ଼ ଠାକୁରଙ୍କ ନିକଟରେ ଅନ୍ନ ବ୍ୟଞ୍ଜନ ହେଉନଥିଲା, ଶୁଖିଲା ଭୋଗ, ନଡ଼ିଆ କୋରା, ନଡ଼ିଆ ପାତି, ବଡ଼ କୋରା, ସାନ କୋରା, ଶଙ୍ଖ କୋରା, ଏସବୁ ମୁଗ କାନ୍ତି, ଏସବୁ ଭୋଗରା କରାଯାଉଥିଲା। ତେଣୁ ଆଜି ଅନ୍ନ ବ୍ୟଞ୍ଜନ ଭୋଗ କରାଯିବ। ସେପଟେ ସାରଥୀ ଯେଉଁ ତିନି ଗୋଟି ସାରଥୀ ରହିଛନ୍ତି, ସିଏ ସ୍ୱ ସ୍ୱ ସ୍ଥାନକୁ ଯାତ୍ରା କରୁଛନ୍ତି। ଯେଉଁ ଦୋଳବେଦୀ କୋଣରେ ତାଙ୍କର ଯେଉଁ ସ୍ୱ ସ୍ଥାନ ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଇ ସେବକମାନେ ମାତଳି, ଯିଏକି ତାଳଧ୍ୱଜ ରଥର ସାରଥୀ, ତାଙ୍କୁ ସ୍ୱ ସ୍ଥାନକୁ ନେଉଛନ୍ତି ଏବଂ ସେପଟେ ଦେବଦଳନ, ଦର୍ପଦଳନ ରଥର ସାରଥୀ ଅର୍ଜୁନ, ତାଙ୍କୁ ମଧ୍ୟ ନେବେ ଏବଂ ଶେଷରେ ନନ୍ଦିଘୋଷ ରଥର ସାରଥୀ ଦାରୁକଙ୍କୁ ମଧ୍ୟ ସ୍ୱସ୍ଥାନକୁ ନିଆଯିବ। ଯେଉଁ ଅଶ୍ୱ, ଯେଉଁ ଚାରି ଚାରୋଟି ଅଶ୍ୱ ରହିଛନ୍ତି, ଗୁଣ୍ଡିଚା ମନ୍ଦିର ଭିତରେ ହିଁ ସେମାନଙ୍କର ସ୍ୱସ୍ଥାନ ରହିଥାଏ, ତେଣୁ ତାଙ୍କୁ ମଧ୍ୟ ସ୍ୱସ୍ଥାନକୁ ନିଆଯିବ। ତେଣୁ ଇଏ ହେଉଛି ବ୍ୟବସ୍ଥା। ଆଉ କିଛି ସମୟ ପରେ ସକାଳ ଧୂପ ଉଠିବ, ପାଖାପାଖି ଆଉ ଘଣ୍ଟେରୁ 2 ଘଣ୍ଟା ପରେ, 2 ଘଣ୍ଟା ପରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଭୋଗମଣ୍ଡପରେ ସମସ୍ତ ଭକ୍ତମାନେ ମହାପ୍ରସାଦ ପାଇବେ, ନୀଳାଚଳ ମହାପ୍ରସାଦ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାନେ ଗୋପାଳ ବଲ୍ଲଭ, ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ, ତାପରେ ସକାଳ ଧୂପ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା, ପୁରା ଘୋଷଯାତ୍ରା, ପୁରା ବାହୁଡ଼ା ଯାତ୍ରା, ପୁରା ସୁବର୍ଣ୍ଣ ବେଶ, ସୁନାବେଶ, ଇଏ କେତେ ଦୂର ବ୍ୟବସ୍ଥା ହେଲା? ନୀଳାଦ୍ରି ବିଜେରେ ମଧ୍ୟ ଆମେ ଦେଖିଲୁ ଯେ ଆପଣଙ୍କର ଯେଉଁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ 12ଟା ପୂର୍ବରୁ ହେଇଗଲା। ସନ୍ଧ୍ୟା ଆଳତୀ ସନ୍ଧ୍ୟା ସମୟରେ ହେବା କଥା, ସନ୍ଧ୍ୟା ଭୋଗ ଗୋଟାଏ ସମୟରେ ହେଇଗଲା। ତାହେଲେ କ'ଣ କହିବା? ତାହେଲେ କ'ଣ ପାଇଁ ଆପଣ ଦିନରୁ କରିଦେଲେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଦେଖିଲା ବେଳକୁ ରାତ୍ର ପହୁଡ଼ ହେଇପାରିଲେ ନାହିଁ?
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଥର ଘୋଷଯାତ୍ରା ଅତି ସୁନ୍ଦର ଭାବରେ ସମସ୍ତ ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ଭଲ ଭାବରେ ମହାପ୍ରଭୁଙ୍କ ଯାତ୍ରା ହେଇଛି। ତେମେ ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି ସନ୍ଧ୍ୟା ଆଳତୀ ସନ୍ଧ୍ୟା ସମୟରେ ହେବା କଥା, ଶୁଣନ୍ତୁ, ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ଅଛି ଏଠି ନୀତି ପରମ୍ପରା ନେଇକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହେଉଛି। ଯଦି ଆମେ ସେଇ ସମୟରେ ତାଙ୍କୁ ସବୁ କରାଯିବ, ତେଣୁକରି ନିଶ୍ଚିତ ବହୁତ ବିଳମ୍ବ ହେବ, ଯାହାଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତି ପୂଜାର ବ୍ୟାଘାତ ଘଟିବ। ତେଣୁକରି ଆମେ ତାକୁ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ, ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ଆମେ ଏଇସବୁ ଜିନିଷ, କାହିଁକିନା କାଲି 4ଟାରେ ଯଦି ପହଣ୍ଡି ହେଲା ତାହେଲେ ଆପଣ ଜାଣିଥିବେ ବାଧ୍ୟ ଆମକୁ 12ଟା ଭିତରେ ସନ୍ଧ୍ୟା ଆଳତୀ ହେବା କଥା, ନହେଲେ 4ଟା ଭିତରେ ପହଣ୍ଡି ହେଇପାରିବନି, କାହିଁକିନା ମଙ୍ଗଳ ଆଳତୀ ଠାରୁ।
କିନ୍ତୁ ଏତେ ଚଞ୍ଚଳ ପହଣ୍ଡି ଆରମ୍ଭ ହେଲା, କିନ୍ତୁ କେଉଁଠି ନା କେଉଁଠି ଶେଷ ହେଇପାରିଲାନି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହେଇପାରିଲାନି। ଆଜି ନୀଳାଚଳ ମହାପ୍ରସାଦ କେତେବେଳେ ବାହାରିବ?
ନାଇଁ, ନୀଳାଚଳ ମହାପ୍ରସାଦ ଆଉ ଆପଣ ଜାଣନ୍ତୁ 1ଠୁ 2ଟା ଭିତରେ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ପ୍ରଥମ ଭୋଗ ବାହାରିବ। ଏବଂ ମହାପ୍ରଭୁଙ୍କର ଯେଉଁ କହୁଛନ୍ତି ପହଣ୍ଡି ହେଲା, ମହାପ୍ରଭୁଙ୍କର କାଲି 10:30ରେ ଜଗନ୍ନାଥ ମହାପ୍ରଭୁ ସିଂହାସନକୁ ଗଲେ, ତାପରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ହେଲା। ରୁନ୍ଧା କାର୍ଯ୍ୟ ସରିଲା ବେଳକୁ 3ଟା ବାଜିଗଲା, କାହିଁକିନା ଏଇଟା ଗୋଟେ ବର୍ଷ ସାରା ମହାପ୍ରଭୁ ରୁନ୍ଧା ହେଇଥାନ୍ତି। ସେ ରୁନ୍ଧା କାର୍ଯ୍ୟରେ 3ଟା ବାଜିଲା, ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ପଡ଼ିଲା, ତାପରେ କୋଠ ସେବା ମାନେ ମହାପ୍ରଭୁଙ୍କର ସିଡ଼ି ଫିଟେଇବା ଆରମ୍ଭ କରିଦେଲେ। ସେ 3-4 ଘଣ୍ଟାର କାମ। ତେଣୁକରି ସୂର୍ଯ୍ୟାସ୍ତ ଯେତେବେଳେ ହେଇଯିବେ, ତେଣୁକରି ମହାପ୍ରଭୁଙ୍କର ସମସ୍ତ ପୂର୍ବ ନୀତି ବନ୍ଦ ହେଇଯାଏ। ତେଣୁକରି ଯାହା ବି ହଉ କାଲି ଆମର ପହୁଡ଼ ପାଇଁ ସମସ୍ତ ବ୍ୟବସ୍ଥା ହେଇଥିଲା।
ପହୁଡ଼ ପାଇଁ ସବୁ ବ୍ୟବସ୍ଥା ହେଇଥିଲା ମନ୍ଦିର ପ୍ରଶାସନ ତରଫରୁ, ପାଳିଆ ବି ଉପସ୍ଥିତ ଥିଲେ। ତେଣୁକରି ଯାହା ବି ହଉ ସମୟ ହେଲାନି, ତେଣୁକରି ମହାପ୍ରଭୁଙ୍କର ଯାହା ବରାଦ ଥିଲା ସେୟା ହେଇଛି। ତେଣୁକରି ସମସ୍ତ କାର୍ଯ୍ୟ ଅତି
କେତେବେଳେ ନୀଳାଚଳ ମହାପ୍ରସାଦ, ଯେଉଁଟାକି ସକାଳ ଧୂପରେ କିଛି ମହାପ୍ରସାଦ ବାହାରିବ ଏବଂ ଭୋଗ ମଣ୍ଡପରେ ମହାପ୍ରସାଦ?
ଶୁଣନ୍ତୁ, ସକାଳ ଧୂପରେ ମହାପ୍ରଭୁଙ୍କର ଯେଉଁ କୋଠ ଭୋଗ ଖେଚୁଡ଼ି ବାହାରିବ ଏବଂ ତାପରେ ଆପଣ 2 ଘଣ୍ଟା ପରେ ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା ବାହାରିବ, କାହିଁକିନା ପ୍ରଥମ ନୀଳାଚଳ ଅବଢ଼ା ବହୁତ ଭକ୍ତ ବି ଅପେକ୍ଷା କରିଥାନ୍ତି ଏବଂ 2ଟା ଭିତରେ ସମ୍ପୂର୍ଣ୍ଣ।
ଶେଷରେ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ, ଆପଣ ଦେଖନ୍ତୁ କିଭଳି ଭାବେ ସାରଥୀଙ୍କି ନିଆଯାଉଛି। ଇଏ ହେଉଛି ଶେଷ ଦୃଶ୍ୟ, କାରଣ ସାରଥୀ ବିରାଜମାନ କରିଥିଲେ ତାଳଧ୍ୱଜ ରଥରେ ମାତଳି, ଏବଂ ତାଙ୍କୁ ଏବେ ସ୍ୱ ସ୍ଥାନକୁ ନିଆଯାଉଛି। ଯେଉଁ ସ୍ଥାନରେ ମାତଳି ରହିଥାନ୍ତି ପୁରା ବର୍ଷ ସାରା, ସେହି ସ୍ଥାନକୁ ନିଆଯାଉଛି। ଏବଂ ଯେଉଁ ଭୋଇ ସେବାୟତମାନେ ରହିଛନ୍ତି, ଏକାଧିକ ସଂଖ୍ୟାରେ ଭୋଇ ସେବକମାନେ ତାଙ୍କୁ ବୋହି ନେବେ, କାରଣ ଜଣେ କି ଦୁଇ ଜଣ ତ ବୋହି ପାରିବେ ନାହିଁ ଏତେ ବିରାଟ କାୟ ମୂର୍ତ୍ତିକୁ। ତେଣୁ ମୂର୍ତ୍ତିକୁ ବୋହିବା ପାଇଁ ପାଖାପାଖି 50ରୁ 60 ଜଣ ସେବକ ଭୋଇ ସେବକ
ପରେ ବର୍ତ୍ତମାନ ରତ୍ନ ସିଂହାସନରେ ଅଛନ୍ତି ମହାପ୍ରଭୁ। ଏପଟେ ସାରଥୀଙ୍କୁ ମଧ୍ୟ ନିଜ ସ୍ଥାନକୁ ନିଆଯାଉଛି। ସେପଟେ ଆଜି ଯେହେତୁ ପ୍ରଥମ କରି ନୀଳାଚଳ ଅବଢ଼ା ମିଳିବ, ତାପରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ଆଉ କିଛି ସମୟ ପରେ ଅବଢ଼ା ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।